ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ଗ୍ରାମର ସର୍ବେଶ୍ୱର ବେହେରା ନାମକ ଯୁବକଙ୍କ ଉପରେ ଆକ୍ରମଣ ହୋଇଛି। ଏନେଇ ବାଲିଆପାଳ ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଭିଯୋଗ ଅନୁସାରେ ଡଗରା ଗ୍ରାମର ସର୍ବେଶ୍ୱର ବେହେରା, ବୟସ 37 ବର୍ଷ, ଶୁକ୍ରବାର ମଧ୍ୟାହ୍ନ ପ୍ରାୟ 12ଟା ବେଳେ ଶ୍ୱଶୁର ଘର ସୁରୁଡିହା ଗ୍ରାମକୁ ଯାଉଥିଲେ। ଡଗରା କଟି ଗୁମୁଟି ଛକରେ ସେ ମିଠା କିଣୁଥିବା ବେଳେ ଡଗରା ଗ୍ରାମର କାଳିଆ ପଣ୍ଡା ଆସି କାହିଁକି ଗାଳିଗୁଲଜ କରୁଛ ବୋଲି ସର୍ବେଶ୍ୱରଙ୍କୁ ପଚାରିଥିଲେ। ତଥାପି କାଳିଆ ମାନି ନଥିଲେ। ସର୍ବେଶ୍ୱରକୁ ଗଳାରେ ଧକ୍କା ମାରି ପେଲି ଦେଇଥିଲେ। ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ଚାଲିଥିଲା। ଏତିକିବେଳେ ଡଗରା ଗ୍ରାମର ବଳରାମ ଜେନା, କାଳୀଚରଣ ଜେନା କାଳିଆଙ୍କୁ ସମର୍ଥନ କରି ସର୍ବେଶ୍ୱରକୁ ନିର୍ମମ ଭାବେ ବିଧା ଗୋଇଠା ମାରିଥିଲେ। ପାଖ ଦୋକାନୀମାନେ ଦୌଡ଼ି ଆସିବାରୁ ସେମାନେ ପଳାଇଥିଲେ। ପରେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ସର୍ବେଶ୍ୱରଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ଏନେଇ ଆକ୍ରମଣକାରୀ କାଳିଆ ପଣ୍ଡା, ବଳରାମ ଜେନା, ଶଙ୍କର ଜେନା, କାଳୀଚରଣ ଜେନାଙ୍କ ନାଁରେ ସର୍ବେଶ୍ୱର ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ଆଜି ଦିନ 11:30 ବେଳେ ଘରୁ ବାହାରିଥିଲି, ମୋ ଶ୍ୱଶୁର ଘରକୁ ଯାଉଥିଲି। ଶ୍ୱଶୁର ଘରକୁ ଯାଉଥିବା ସମୟରେ ପଟିଗୁଣ୍ଟି ଛକରେ ମୁଁ କିଛି ସାମଗ୍ରୀ କିଣାକିଣି କରୁଥିଲି। ହଠାତ୍ ଚାରିଜଣ ବ୍ୟକ୍ତି ମୋ ପ୍ରତି ଆକ୍ରମଣ କଲେ। ସେମାନେ ମୋର ପୂର୍ବ ଶତ୍ରୁତା ଥିଲେ। ତେଣୁ ହଁ, ମୁଁ ଚିହ୍ନିଛି।
ତାଙ୍କୁ ଚିହ୍ନିଛନ୍ତି? କାହିଁକି ଆକ୍ରମଣ କଲେ?
କାହିଁକି ସେ ଜମି ଜମା ଗଣ୍ଡଗୋଳ ନେଇକି ସେମାନେ ଯାଇଥିଲେ। ଜଣଙ୍କ ବିଷୟରେ ଜଣଙ୍କର କାମ କରିବା ପାଇଁ ସେ ସପନ ମହାନ୍ତିରେ ନେଇକି ସେମାନେ ଯାଇଥିଲେ। ତେଣୁ ଯାଇକି ସେଠି ଗଣ୍ଡଗୋଳ କରିଥିଲେ। ସେ ଆଗରୁ ସେ ପୂର୍ବ ଶତ୍ରୁତା ଥିଲା। ସେ ପୂର୍ବ ଶତ୍ରୁତା ବେଳେ ସେମାନେ ମୋତେ ଆଜି ହଠାତ୍ ଆକ୍ରମଣ କଲେ କଟିଗୁଣ୍ଟି ଛକରେ।
ତାଙ୍କ ନାମ କ'ଣ?
ତାଙ୍କ ନାମ କାଳୀଚରଣ ପଣ୍ଡା ଆଉ ଆମର ଇଏ ଶଙ୍କର ଜେନା ଏବଂ ଶଙ୍କର ଜେନା। ଦାବି ହେଉଛି ମୋର ନ୍ୟାୟ ଦରକାର। ହଠାତ୍ ମୁଁ ଶ୍ୱଶୁର ଘରକୁ ଯାଉଥିଲି, ମୋତେ ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ସେଠି ଆପଣ ଇନଭେଷ୍ଟିଗେସନ୍ ବି କରିପାରନ୍ତି ସେଠି ଛକ ଉପରେ।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।